ଜୟ ଶ୍ରୀ ଗଣେଶ। ଶୁଭ ସକାଳ ସମସ୍ତଙ୍କୁ, ସ୍ୱାଗତ ସମସ୍ତଙ୍କୁ ଓଡ଼ିଆ ଚାଟଶାଳୀରେ। ତ କାଲି ଆମେ ପଢ଼ିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା ଓ ବିଘଟନ ପ୍ରତିକ୍ରିୟା ବିଷୟରେ। ଆଜି ଆମେ ଆଉ ବାକି ତିନୋଟି ପ୍ରତିକ୍ରିୟା ବିଷୟରେ ପଢ଼ିବା। ମାନେ ପଢ଼ିବା ପ୍ରଥମେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ, ତାପରେ ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଓ ପରେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ବିଷୟରେ। ପ୍ରତ୍ୟେକ ପ୍ରତିକ୍ରିୟା ବହୁତ ସହଜ, ତାଙ୍କ ନାଁରୁ ହିଁ ଜାଣି ହେବ ପ୍ରତିକ୍ରିୟା ବିଷୟରେ। ତ ଚାଲ ଗୋଟେ ଗୋଟେ ପ୍ରତିକ୍ରିୟା ଦେଖିବା ଆଉ ଭଲସେ ପଢ଼ିବା। ପ୍ରଥମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା ବିଷୟରେ। ବିସ୍ଥାପନ ମାନେ ନାଁରୁ ହିଁ ଜାଣିପାରୁଥିବେ, ଜଣେ ଆଉ ଜଣକୁ ସ୍ଥାନାନ୍ତରଣ କରୁଥିବ ବା ତାକୁ କାଢ଼ି ପକାଉଥିବ ବା ଅପସାରଣ କରୁଥିବ, ସେଇଥିପାଇଁ ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଉଛି। ଦେଖିବା ବିସ୍ଥାପନ ପ୍ରତିକ୍ରିୟାର ସଂଜ୍ଞା କ'ଣ। ବିସ୍ଥାପନ ପ୍ରତିକ୍ରିୟା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେମିତି Fe ଯୁକ୍ତ CuSO4 give rise to FeSO4 plus Cu। ଏଠାରେ କ'ଣ କରୁଛି ନା Fe Cuକୁ କପର ସଲଫେଟ୍ରୁ ବିସ୍ଥାପନ କରୁଛି, ସେଇଥିପାଇଁ ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଉଛି। ମୋତେ ଲାଗୁଛି ବୁଝିପାରିଲେନି, ଆଉ ଥରେ ବୁଝିବା ଭଲସେ। ଲେଖିଦେବା ଆଉ ଥରେ, Fe ଯୁକ୍ତ CuSO4 give rise to FeSO4 plus Cu। ଏଠାରେ Fe ହେଉଛି ମୌଳିକ ଆଉ CuSO4 ହେଉଛି ଯୌଗିକ, କାରଣ ଏଠି Cu ଅଛି, କପର ଅଛି, ସଲଫର ଅଛି, ଅକ୍ସିଜେନ୍ ଅଛି। Fe କ'ଣ କରୁଛି ନା କପର ସଲଫେଟ୍ର ସଲଫେଟ୍ ପାର୍ଟଟାକୁ ନିଜ ପାଖକୁ ଟାଣି ଆଣୁଛି ଆଉ କପରକୁ ବିସ୍ଥାପନ କରିଦେଉଛି, ଅଲଗା କରିଦେଉଛି। ନିଜ ପାଖକୁ ଟାଣି ଆଣି କ'ଣ ଦେଲା FeSO4 ଆଉ Cu, ସେଇଥିପାଇଁ ଏହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଚାଲ ଏକ ପରୀକ୍ଷା କରି ଦେଖିବା। କ'ଣ କ'ଣ ଦରକାର ପରୀକ୍ଷା ପାଇଁ ନା ତିନୋଟି ଲୁହା କଣ୍ଟା, ଦୁଇଟି ପରୀକ୍ଷା ନଳୀ, କପର ସଲଫେଟ୍ ଦ୍ରବଣ ଆଉ ଗୋଟେ ଷ୍ଟାଣ୍ଡ। ଦେଖ, ଏଥିରେ କିଛି ଆମେ କପର ସଲଫେଟ୍ ନେଇଛେ, ତାହା ପ୍ରଥମ ନୀଳ ଦେଖାଯାଉଛି। ତାପରେ ସେଥିରେ ଆମେ କଣ୍ଟା ପକାଇଦେବା ଆଉ କିଛି ସମୟ ଅପେକ୍ଷା କରିବା। ଦେଖ, ଏବେ କଣ୍ଟାଟି ଟିକେ ବାଦାମୀ କଲର୍ ହେଇଯାଇଛି ବା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ ବହୁତ ଅଧିକା ସମୟ ରଖିବା ଆଉ ଦେଖିବା ରଙ୍ଗରେ କ'ଣ ପରିବର୍ତ୍ତନ ହେଉଛି କପର ସଲଫେଟ୍ର ଆଉ କଣ୍ଟାରେ କ'ଣ ପରିବର୍ତ୍ତନ ହେଉଛି। ଦେଖ, ଏବେ କପର ସଲଫେଟ୍ର ନୀଳ ରଙ୍ଗ ବହୁତ କମିଯାଇଛି ଆଉ କଣ୍ଟାଟି ଏକଦମ ବାଦାମୀ କଲର୍ ହେଇଯାଇଛି। ମାନେ କପର ସଲଫେଟ୍ର ସଲଫେଟ୍କୁ ଲୁହା ଆଇରନ୍ ଟାଣି ଆଣିଛି, ସେଇଥିପାଇଁ ତାହା ନୀଳରୁ ବାଦାମୀ ହେଇଯାଇଛି। ଦେଖ, ଏମିତି ପ୍ରଥମେ ଥିଲା ଏମିତି ନୀଳ ଥିଲା, ତାପରେ ଆସ୍ତେ ଆସ୍ତେ କମିଯାଇଛି ତା କଲର୍। ଏଠି କଣ୍ଟା ଏମିତି ଥିଲା, ତାପରେ ଆସ୍ତେ ଆସ୍ତେ ବାଦାମୀ କଲର୍ ହେଇଯାଇଛି। ସେମିତି ଆଉ କିଛି ପ୍ରତିକ୍ରିୟା ଦେଖିବା। Zn plus CuSO4 give rise to ZnSO4 Cu। ଏଠାରେ ଜିଙ୍କ SO4କୁ ଟାଣି ଆଣିଛି, କପରକୁ ବିସ୍ଥାପନ କରିଛି। ସେହିପରି Pb plus CuCl2 give rise to PbCl2 plus Cu। ଏବେ ଆମେ ଜାଣିଗଲେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ। ଏବେ ପଢ଼ିବା ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ମାନେ କ'ଣ ନା ଦୁଇଥର ଅଦଳ ବଦଳ ହେଉଥିବ ବା କ୍ରିସ୍କ୍ରସ୍ ହେଉଥିବ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। Na2SO4 plus BaCl2 give rise to BaSO4 2 NaCl। ଦେଖ, ଏଠି ସୋଡ଼ିୟମ ତାର କ୍ଲୋରିନ୍ ସହିତ ଯୋଡ଼ିଛି, SO4 ତାର Ba ସହିତ ଯୋଡ଼ିଛି। ଚାଲ ଭଲସେ ଲେଖିକି ଆଉ ଥରେ ବୁଝିବା। Na2SO4 କ'ଣ ଦିଏ ନା Na2 plus SO4 2 minus। ସେମିତି BaCl2 କ'ଣ ଦିଏ ନା Ba2 plus Cl2 minus। ଦେଖ, ଏଠି SO4 2 minus Ba2 plus ସହିତ ଯୋଡ଼ିକି କ'ଣ ଦେଲା BaSO4, ଯାହାକି ଧଳା ରଙ୍ଗର, ଆଉ NaCl ସହିତ ଯୋଡ଼ିକି ଦେଲା NaCl, ଯାହାକି ଲୁଣ, NaCl ଖାଇବା ଲୁଣ, ଯାହାକି ଜଳୀୟ ଦ୍ରବଣ ହୋଇଥାଏ। ଚାଲ ଏକ ପରୀକ୍ଷା କରି ଦେଖିବା। ଗୋଟେ ଟେଷ୍ଟ ଟ୍ୟୁବ୍ରେ ଆମେ କିଛି ନେଲେ Na2SO4 ଆଉ ଉପରୁ ପକାଇଲେ BaCl2। ଦେଖ କେମିତି ଧଳା କଲର୍ ହେଇଗଲା। ଏଇଟା ହେଉଛି BaSO4 ଆଉ ପାଣିଆ ଅଛି, ଆଉ ଲୁଣ ଆମେ ଜାଣିଛେ ଲୁଣ ଦ୍ରବୀଭୂତ, ସେଥିପାଇଁ ତା ପାଣିଆ ରହିଲା। କ'ଣ ଆମେ ପାଇଲେ ନା ଏହି ପ୍ରତିକ୍ରିୟାରେ SO4 2- ଓ Ba2+ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପଣ BSO4 ଉତ୍ପନ୍ନ ହେଲା। ଅନ୍ୟ ଉତ୍ପାଦ ସୋଡ଼ିୟମ କ୍ଲୋରାଇଡ୍, ଯାହାକି ଦ୍ରବଣ ମଧ୍ୟରେ ଅଛି, କାରଣ NaCl ଜଳରେ ଦ୍ରବଣୀୟ। ଏବେ ଆମେ ଜାଣିଗଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ। ଜାଣିବା ଜାରଣ ଓ ବିଜାରଣ ପ୍ରତିକ୍ରିୟା। ଜାରଣ ବିଜାରଣ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଆମେ ଜାରଣ କ'ଣ ଓ ବିଜାରଣ କ'ଣ ଜାଣିବା ଦରକାର। ତ ଆମେ ପ୍ରଥମେ ପଢ଼ିବା ଜାରଣ ଓ ବିଜାରଣ। ଜାରଣ କ'ଣ ନା, ରାସାୟନିକ ପ୍ରତିକ୍ରିୟା ବେଳେ ଯଦି କୌଣସି ପଦାର୍ଥ ଅକ୍ସିଜେନ ଗ୍ରହଣ କରେ ତେବେ ତାକୁ ଜାରିତ ହୁଏ ବୋଲି କୁହାଯାଏ। ଖାଲି ଅକ୍ସିଜେନ ଗ୍ରହଣ କଲେ ହେବନି, ମାତ୍ର ଯଦି ପଦାର୍ଥଟି ହାଇଡ୍ରୋଜେନ ହରାଏ ତେବେ ମଧ୍ୟ ତାହା ଜାରିତ ହୁଏ। ତାହେଲେ କ'ଣ କହିବା? ଅକ୍ସିଜେନ ଗ୍ରହଣ କଲେ କିମ୍ବା ହାଇଡ୍ରୋଜେନ ହରାଇଲେ ତାହା ଜାରିତ ହୁଏ। ଠିକ୍ ସେହିପରି ବିଜାରଣ କ'ଣ ନା, ଯଦି ପଦାର୍ଥଟି ଅକ୍ସିଜେନ ହରାଏ ବା ହାଇଡ୍ରୋଜେନ ଗ୍ରହଣ କରେ ତାହାକୁ ଆମେ ବିଜାରଣ କହିଥାଉ। ଜାରଣର ଉଲ୍ଟା ବିଜାରଣ। ଜାରଣ ଓ ବିଜାରଣ ପ୍ରତିକ୍ରିୟା କ'ଣ ନା, କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୋଇଥାଏ। ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ କୁହାଯାଏ। ଚାଲ ଗୋଟେ ପରୀକ୍ଷା କରିବା। ଚାଲ ଗୋଟିଏ ପ୍ରତିକ୍ରିୟା ଦେଖିବା। କ'ଣ କଲେ ନା, କିଛି କପର ଗୁଣ୍ଡକୁ ଆମେ ନେଲେ, ଦେଖ ଭାଇ କଳା କଳା ରଙ୍ଗର ଦେଖାଯାଉଛି, ତାହାକୁ ଆମେ ଏବେ ଉତ୍ତପ୍ତ କରିବା। ଉତ୍ତପ୍ତ କଲା ପରେ ତାର କ'ଣ ପରିବର୍ତ୍ତନ ହେଉଛି ଦେଖିବା। ପାଖରେ ସିଲିଣ୍ଡର ବି ଅଛି, ହାଇଡ୍ରୋଜେନ ବି ପ୍ରବାହିତ କରିପାରିବା। ଦେଖ ଆସ୍ତେ ଆସ୍ତେ ତାହା ରେଡ୍ କଲର୍ ହେଇଯାଉଛି, କାରଣ ବାୟୁମଣ୍ଡଳରେ ଥିବା ଅକ୍ସିଜେନ ଗ୍ରହଣ କରି ସିଏ ପ୍ରତିକ୍ରିୟା କରୁଛି। ସେଥିପାଇଁ ଉତ୍ତପ୍ତ କଲାରୁ ଆସ୍ତେ ଆସ୍ତେ ସିଏ ନାଲି କଲର୍ ହେଇଯାଉଛି। କିଛି ସମୟ ପରେ ଦେଖିବା ତାହା କ'ଣ ହେଉଛି। ଦେଖ ପୁରା ରେଡ୍ କଲର୍, ବାଦାମୀ କଲର୍ ବା ହାଲକା ରେଡ୍ କଲର୍ ହେଇଯାଇଛି। ଦେଖ ପ୍ରଥମ କପର ଥିଲା, ଅକ୍ସିଜେନ ସହିତ ପ୍ରତିକ୍ରିୟା କରି CO ଦେଲା। କପରରେ ଅକ୍ସିଜେନ ଥିଲା, ଆର ପଟ ଗଲା ବେଳକୁ ସେଥିରେ ଅକ୍ସିଜେନ ଏଡ୍ ହେଇଗଲା। ତାହେଲେ ଏଇଟା କ'ଣ ହେଲା ନା କପର ଜାରଣ ହେଲା। ସେମିତି କପର ଅକ୍ସାଇଡ୍ ଯୁକ୍ତ H2O H2 give rise to Cu plus Cu2O। ଦେଖ ଏଠି ପ୍ରଥମ କପର ଅକ୍ସାଇଡ୍ ଓ ଥିଲା, ଅକ୍ସିଜେନ ଥିଲା, କିନ୍ତୁ ଆର ପଟେ ନାହିଁ, ତ ତାହା ବି ଜାରିତ ହେଲା। ଦେଖ ଏଇଟା କପର ଆଉ କପର ଅକ୍ସାଇଡ୍। ସେମିତି ଦେଖିବା CuO ଯୁକ୍ତ H2 give rise to Cu plus H2O। ଦେଖ Cu ରେ O ଥିଲା, O minus ହେଲା, ଆଉ H2 ରେ O ଯୋଗ ହେଲା, ତ ଜଣେ ବିଜାରଣ ଜଣେ ଜାରଣ ହେଲା। ସେମିତି ZnO plus C give rise to Zn plus CO, MnO2 plus 4HCl give rise to MnCl2 plus 2H2O plus Cl2। ଏଠାରେ ଦେଖ Mn ରୁ O ବାଦ ହେଲା, ମାତ୍ର 4Cl ରେ Cl ରୁ ହାଇଡ୍ରୋଜେନ ବାଦ ହେଲା, ତ Mn ବିଜାରଣ ହେଲା, କ୍ଲୋରିନ୍ ଜାରଣ ହେଲା। ତ ଏଠି ହାଇଡ୍ରୋଜେନ ବାଦ ହେଲା, ଅକ୍ସିଜେନ ବାଦ ହେଲା, ଏମିତି ବି ହେଇଥାଏ। ଦେଖ ଏମିତି ରୋଷେଇ ଘରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ ଜାରଣ ବିଜାରଣ ପ୍ରତିକ୍ରିୟା ପାଇଁ।
ତ ମୁଁ ଆଜି ଆଉ ଥରେ ମନେ ପକାଇ ଦେଉଛି, ଆଜି ଆମେ କ'ଣ କ'ଣ ପଢ଼ିଲେ। ପ୍ରଥମେ ପଢ଼ିଲେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ, ଯେଉଁଥିରେ ଆମେ ଦେଖିଲେ ଆଇରନ୍ ସହିତ କପର ସଲଫେଟ୍ର ପ୍ରତିକ୍ରିୟା। ତାପରେ ପଢ଼ିଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ପଢ଼ିଲେ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା, ଯେଉଁଠି ପଢ଼ିଲେ ଆମେ କପର ଅକ୍ସାଇଡ୍ ସହିତ ହାଇଡ୍ରୋଜେନର ପ୍ରତିକ୍ରିୟା। କେତେ ସହଜ, ରାତିରେ ଶୋଇବା ଆଗରୁ ଥରେ ଲେଖାଏଁ ମନେ ପକାଇଦେବ ତ ସବୁ ଆସିଯିବ। ତ ଯଦି ଏମିତି ଭିଡ଼ିଓ ଆଗକୁ ଚାହୁଁଥାନ୍ତି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।